ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି STA learning କ୍ଲବକୁ। ଦେଖନ୍ତୁ, ଆଜି ପଢ଼ିବା ବୀଜଗାଣିତିକ ସମୀକରଣ ଶେଷ ଅନୁଶୀଳନୀ 4B ହେଲା। 4B ଦେଖନ୍ତୁ, ଫାଷ୍ଟ କ'ଣ କହିଛି କ୍ୱେଶ୍ଚେନ୍? ଘାତାଙ୍କୀୟ ସମୀକରଣ ଗୁଡ଼ିକ ବାଛ। ଏଇଠି ମୁଁ ଦେଖ 1 ନମ୍ବର ଲେଖିଦେଇଛି ସବୁ ଏଇ ଚାରିଟା ସାରା। ଏଇଟା ଏଇ ଚାରିଟା ସାରାରୁ ଆମେ କ'ଣ ବାଛିବା? ଘାତାଙ୍କୀୟ ସମୀକରଣ। ଏଇଟା ଘାତାଙ୍କୀୟ ସମୀକରଣ କି ନାହିଁ, ଏଟା କି ନାହିଁ, ଏଟା କି ନାହିଁ, ସବୁଗୁଡ଼ା ଆମେ ଗୋଟେ ଗୋଟେ କରି ବାଛିବା। ଘାତାଙ୍କୀୟ ସମୀକରଣ ଘାତ, ଆମେ ଘାତ ଫାଷ୍ଟ କେଉଁଟା ଜାଣିବା ହେଲା। ଘାତ କେଉଁଟା ଆମେ ଦେଖିବା। 2ର ପାୱାର ଦେଇଛି ମୁଁ 2, ସପୋଜ୍ 2ର ପାୱାର 2 କଲି ତ ଏଇଟା ହେଲା ଆମର ଆଧାର, ଏଇଟା ହେଲା ଘାତ। ତ ଏଟାର ହେଲା ଘାତାଙ୍କୀୟ ସମୀକରଣ, ଏଟାକୁ ଆମେ ଘାତାଙ୍କ ସଂଖ୍ୟା କହିବା ହେଲା। ତ ଏଠି ଅଛି କି ସେମିତି କିଛି ନାହିଁ, ତ ଏଟା ତାହେଲେ ଭୁଲ ହେଲା। ତାପରେ ଏଇଟା ଅଛି ଏକ୍ସ ଅଛି, ଏଟା ଅଛି ଠିକ୍, ଏଟା ଘାତାଙ୍କୀୟ ସମୀକରଣ। ତାପରେ ଏଟା 3 ଅଛି, ଏଟା ବି ଅଛି ହେଲା, 3ରେ ଏକ୍ସ ଅଛି ହେଲା। ତାପରେ ଏଟା ବି ହେବ। ତାପରେ ଏଟାର ଅଛି କି ବିଟ୍ 4ର ନାହିଁ, ଏଟା ବି ଭୁଲ। ବିଟ୍ 5ର ଅଛି ଏଟା, ୟାକୁ ଠିକ୍ ହେବ ହେଲା। ବିଟ୍ 6ର ଅଛି କି? ବିଟ୍ 6ର ଅଛି, ଇଏ ବି ଠିକ୍ ହେବ ହେଲା। ବୁଝିହେଲା? ଠିକ୍ ଅଛି। ଦେଖ, 1 ନମ୍ବର କ୍ୱେଶ୍ଚେନ୍ ସରିଗଲା। 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? ସମାଧାନ କର। ଆମେ ସମାଧାନ କରିବା। ଆମେ ଘାତାଙ୍କୀୟ ସମୀକରଣ ପଢ଼ୁଛନ୍ତି ଯେହେତୁ ଆମେ ଘାତ ଗୁଡ଼ା ସମାନ କରିବା ହେଲା, ପ୍ରତ୍ୟେକ ପାର୍ଶ୍ୱରେ ଘାତ ସମାନ କରିବା। ତ 2 ନମ୍ବର ସମାଧାନ କରିବା। ଦେଖନ୍ତୁ, ଏଇ 4ଟାକୁ ମୁଁ ଘାତ ହିସାବରେ ଲେଖିବି। 2ର ପାୱାର 2 କରିଦେବି ହେଲା, ହୋଲ୍ ଟୁ ୱାଇ, ୱାଇର ୱାଇଟା ଅଛି ନା, ୱାଇ ରଖିଦେବି। 2ର ପାୱାର 2 ମାନେ ଯେ କେତେ? 2 ଗୁଣନ 2 ଇକ୍ୱାଲ୍ ଟୁ 4 ହେବ, 2 ଦୁଣେ 4, ବୁଝିହେଲା? ଠିକ୍ ଅଛି, ଇକ୍ୱାଲ୍ ଟୁ 8। 8ଟାକୁ ବି ମୁଁ ଏଇ ପ୍ରଥମ ପଦର ଆଧାର ସାଙ୍ଗେ ସମାନ କରିବି ହେଲା। ସେଭଳିଆ 2ରେ ମୁଁ କେତେ ଗୁଣିଲେ 8 ହେବ? 3 ଗୁଣି ଦେବା, କାରଣ 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8 ହେଲା, ବୁଝିହେଲା? ଏବେ ଦେଖ, ଆଧାର ସମାନ ହେଇଗଲା ମାନେ ଘାତ ଗୁଡ଼ା ସମାଧାନ ହେଇଯିବ ହେଲା। ତାହେଲେ କ'ଣ କରିବା ଆମେ? ଆମର ଏଇଟା 2ଟା ୱାଇରେ ଗୁଣି ହେଇଯିବ, 2 ୱାଇ ହେଇଯିବ, ତାହେଲେ ଆସିଯିବ 3। ଏଠି ଘାତଟା ଆସିଯିବ ନା ହେଲା। ଏଠି 2ଟା ଗୁଣନ ହେଇକି ଅଛି, ୱାଇକି ରଖିଦେବି, କ'ଣ ହେବ? 3 ବାଇ 2 ହେଲା। ଇଏ ପ୍ରଥମ ବିଟ୍ର ୱାଇର ଆନ୍ସର୍ ବାହାରିଗଲା, ଇଏ ସମାଧାନ ହେଇଗଲା ହେଲା। ତାପରେ ଦେଖ, ସେକେଣ୍ଡ ବିଟ୍ କ'ଣ ଦେଇଛି? ସେକେଣ୍ଡ ବିଟ୍ ଦେଇଛି 1 ବାଇ 2 ଏକ୍ସ, ସରି 2ର ପାୱାର ଏକ୍ସ ଦେଇଛି ହେଲା, ମାଇନସ୍ ସରି ଇକ୍ୱାଲ୍ ଟୁ 16, ବୁଝିହେଲା? ଦେଖ କେମିତି କରୁଛି ମୁଁ। ଏଠି ମୁଁ ଲେଖିପାରିବି 2 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 2ର ପାୱାର ଦେଇଦେବି, 2 ଦୁଣେ 4, 2 2 6, 2 6, 4 ହେଇଯିବ, 4 ହେଲା। କେମିତି 4 ହେବ? 2କୁ ଆମେ 4 ଥର ଗୁଣିବା, ଗୁଣନ 2 ହେଲା, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, ବୁଝିହେଲା? ଆରାମରେ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଏଟାକୁ ଆମର ଆଧାର ସମାନ ହେଇଗଲା, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 4 ହେଲା। ତାହେଲେ କେତେ ହେବ? ମାଇନସ୍ଟା ସେପଟକୁ ପଳେଇବ, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 4, ବୁଝିହେଲା? ଏକ୍ସର ମୂଲ୍ୟ କେତେ ବାହାରିଲା? ମାଇନସ୍ 4। 2 ନମ୍ବର ସେକେଣ୍ଡ ବିଟ୍ ଏକ୍ସର ମୂଲ୍ୟ ମାଇନସ୍ 4 ହେଲା। ଦେଖ, ଥାର୍ଡ଼ ବିଟ୍ ସ୍ପିଡ଼ିଲି ଟିକେ ମୁଁ କରୁଛି, ବହିଟା ପାଖରେ ରଖିଥିବ ହେଲା, ବହିଟା ପାଖରେ ରଖିଥିବ, ଜାଣି ହେବ। କ୍ୱେଶ୍ଚନ୍ ଅଧା ମୁଁ ଲେଖିନି। ଦେଖ, ସେ ଥାର୍ଡ଼ ବିଟ୍ କ'ଣ ଦେଇଛି? ଇମ୍ପ୍ଲାଏ that ଏଇଟା ଆମର 2ର ପାୱାର ଦେଇଛି ଏକ୍ସ, 2 ଏକ୍ସ ମାଇନସ୍ କ'ଣ ଦେଇଛି? 8 ହେଲା, 8। ତାହେଲେ ଆମେ 2ର ଯେତେବେଳେ ଏକ୍ସ ପାୱାର ଅଛି, ଆମେ ଏଟାକୁ ବି ସମାଧାନ କରିବା, ୟାକୁ ବି ସମାଧାନ କରିବା କି ନାହିଁ? କରିବା ନା। ନା ମାଇନସ୍ 8 ଅଛି, ତ ଏପଟେ ଏଇଟା ଇକ୍ୱାଲ୍ ଟୁ, ଏଇଟା ଇକ୍ୱାଲ୍ ଟୁ ନେଇଯାଅ, ଇକ୍ୱାଲ୍ ଟୁ ପ୍ଲସ୍ 8 ହେଇଯିବ। ମାଇନସ୍ 8 ଥିଲା, ପ୍ଲସ୍ 8 ହେଇଗଲା ହେଲା। ଏଟାକୁ ଆମେ ସମାଧାନ କଲେ କେତେ ହେବ? ମୁଁ ଏଟାକୁ ସମାଧାନ କଲେ କେତେ ହେବ? 2 2, ଏଇ 2 ସହିତ ଆମେ ତାକୁ ବି ଆଧାରଟା ସମାନ କରିବା ହେଲା। 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, ଏଠି ତ 2ର ପାୱାର 3 ହେଇଯାଉଛି ହେଲା। 2ର ପାୱାର 3 କରିଦେବା, ତାହେଲେ ଆଧାର ସମାନ ହେଇଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିବ? 3 ବାହାରିଯିବ, ବାହାରିଗଲା, ଆପେ ବାହାରିଗଲା ହେଲା, ବୁଝିହେଲା? ଏକ୍ସର ମୂଲ୍ୟ 3 ବାହାରିଲା।
ବୁଝିପାରିଲ? ଯେଉଁଟା ନାଇଁ ବୁଝିପାରିବ, ସାଙ୍ଗେ ସାଙ୍ଗେ କହିବ, ହେଲା। ଦେଖ, ଆଇ ଭି, ଆଇ ଭିଟାକୁ କରିବା। ଆଇ ଭିରେ କ୍ୱେଶ୍ଚନ୍ କ'ଣ ଦେଇଛି? 3ର ଘାତ ଦେଇଛି ୱାଇ, ହେଲା। 3 ତାର ଘାତ କେତେ ଦେଇଛି? ୱାଇ। ତାପରେ 3 √3, ହେଲା। ତାହେଲେ ଏଇ ରୁଟ୍ ଥ୍ରୀର ଘାତ କେତେ ଦେଲା? 3 ଦେଲା ନା? ବୁଝିଲା? ତାହେଲେ ୟାକୁ ଦେଖ, ସମାଧାନ କେମିତି କରିବା। 3 ୱାଇ ଇକ୍ୱାଲ୍ ଟୁ ଏଇଟା କ'ଣ ହେବ? 3 1 1 ବାଇ 3, ବୁଝିଲା? ଖାଲି ଯଦି ଏକ୍ସର ରୁଟ୍ ଟୁ ଅଛି, କେତେ ହେବ? ଏକ୍ସ ୱାନ୍ ବାଇ କେତେ? 1 ବାଇ 2, ବୁଝିଲା? ଯଦି 3ର ଏକ୍ସର ପାୱାର ଦେଇଛି କେତେ? 3 ଏଟା ଦେଇଛି, ହେଲା, ଏଟା 3। ତ ଆମେ କ'ଣ କରିବା? ଏ ତାର କେତେ ହେବ? ଏକ୍ସ 1 ବାଇ 3 ପାୱାର ଆସିଯିବ, ବୁଝିହେଲା? ତାପରେ ଏଟାକୁ ଦେଖିବା କ'ଣ, ବୁଝିହେଲା? ଏଇଟା ଯେମିତି ଏଇଟା କରିଦେଲି, ହେଲା। ଦେଖ, ଆଧାର ସମାନ ହେଇଗଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 1 ବାଇ 3, ବୁଝିପାରିଲ? ୱାଇର ମୂଲ୍ୟ ବାହାରିଗଲା, ସମାଧାନ ହେଇଗଲା ନା? ଗଣିତଟା ସରିଗଲା ତ, ଆଉ କିଛି ନାହିଁ, ବୁଝିହେଲା? ତାପରେ ବିଟ୍ 4 ସରିଗଲା ନା? ବିଟ୍ 5 ଏଠି କରିଦେବା। ଦେଖ, ବିଟ୍ 5, ବିଟ୍ 5ର କ୍ୱେଶ୍ଚନ୍, ବହିଟା ଟିକେ ପାଖରେ ରଖିଥିବ। ବିଟ୍ 5ର କ୍ୱେଶ୍ଚନ୍ କ'ଣ ଦେଇଛି? 1 ବାଇ 7 ମାଇନସ୍ ୱାଇ ଦେଇଛି, ତାର କ'ଣ ଘାତ ଇକ୍ୱାଲ୍ ଟୁ 49, ବୁଝିହେଲା? ୟାକୁ ଆମେ ସମାଧାନ କରିବା କେମିତି? ଦେଖ, 7 ୱାଇ ଇକ୍ୱାଲ୍ ଟୁ ଏ 49ଟାକୁ ଏଇ 7 7ରେ କେତେ କରିବା, ହେଲା। ତାକୁ କ'ଣ କରିବା? ଏଇଠି ଦେଖ, ମୁଁ କରୁଛି, ଦେଖାଯାଉଛି ତ? ଦେଖ, 7 7 ଗୁଣନ, ସରି, 7 ଗୁଣନ 7, 7 ସତା 14, 7 ସତା କେତେ? 7 ସତା 49, ବୁଝିହେଲା? ତାହେଲେ ଆମେ ଏଠି କ'ଣ କରିବା? 7ର ପାୱାର 2 କରିଦେବା, ହେଲା। ତାହେଲେ ୱାଇ ଏଠି ଘାତ ଆଧାର ସମାନ ହେଇଯିବ, ଘାତ ଆସିଯିବ, ହେଲା। ତାହେଲେ 2 ବାହାରିଗଲା ନା? ଏତାର ବି ବାହାରିଗଲା। ଏ ପୁରା ସିମ୍ପଲ୍ ଦେଇଛି, ଏରେ ଆଉ କିଛି ଦେଇନି, ଖାଲି ଟିକେ ଟିକେ ବାହାର କରିବା ପାଇଁ ଦେଇଛି, ହେଲା। ଆଉ ଗୋଟେ ଅଛି ଲାଷ୍ଟ ବିଟ୍, ଦେଖ, କରିଦେବା ଯାହେଲେ ବି, ହେଲା। ସେଇଟା ଯଦି ତୁମର ଡାଉଟ୍ ଥିବ। ଦେଖ, କ୍ୱେଶ୍ଚନ୍ ଦେଇଛି ସିକ୍ସ ଏକ୍ସ, ସରି, 6ର power x equal to 1 by 1296 ଦେଇଛି, ନାଇଁ କି? ତାକୁ ଆମେ ସମାଧାନ କରିବା। ଦେଖ, ଏ 6ର ପାୱାର ଏକ୍ସକୁ ଏକ୍ସ ରଖିଦେଲି, ହେଲା। ମୁଁ କରିଦେବି 6 ମାଇନସ୍ 4, ବୁଝିହେଲା? ତାପରେ ଆଧାର ସମାନ ହେଇଗଲା, ତ ଘାତ ଆସିଯିବ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4। ଇଏ ବି ସମାଧାନ ହେଇଗଲା, ବୁଝିହେଲା? ସରିଗଲା, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସମାଧାନ ହେଇଗଲା, ହେଲା। ଦେଖ 3 ନମ୍ବର, ଦେଖ 3 ନମ୍ବର। 3 ନମ୍ବରର ଫାଷ୍ଟ ବିଟ୍ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ। ବହିଟା ଟିକେ ପାଖରେ ରଖିଥିବ, ନହେଲେ ବୁଝିପାରିବନି। ମୁଁ ଟିକେ କ୍ୱେଶ୍ଚନ୍ ଗୁଡ଼ା ପାଖରେ ଆଣିନି, ମୁଁ ଗୋଟେ ବହି ରଖିଦେଇଛି, ହେଲା। କ୍ୱେଶ୍ଚନ୍ ଏଠି ଲେଖିନି, ବୁଝିଲା? ଫାଷ୍ଟ ବିଟ୍ କ୍ୱେଶ୍ଚନ୍ ଦେଇଛି ଦେଖ, 2 2ର ପାୱାର ଏକ୍ସ, ସରି, 2 2ର ପାୱାର 2 ଏକ୍ସ ଦେଇଛି, ହେଲା, ଇକ୍ୱାଲ୍ ଟୁ 16, ବୁଝିହେଲା? ହେଲା, ଇମ୍ପ୍ଲାଏ that. ତାହେଲେ ଆମେ କ'ଣ କରିବା? 2ର ପାୱାର କେତେ ଲେଖିବା? 2ର ପାୱାର କ'ଣ ଲେଖିବା? ଏକ୍ସ ଇକ୍ୱାଲ୍ ଟୁ 4, ବୁଝିହେଲା? ହେଲା, କଟିଗଲା ରେ, ହେଲା। ତାହେଲେ ଆସିଗଲା ନା? ଏକ୍ସ ଆସିଯିବ। ଏକ୍ସଟା ଏଠି କ'ଣ ହେଇଛି? ଏଠି ଏକ୍ସଟା ଗୁଣନ ହେଇକି ଅଛି ନା? ଏକ୍ସ ରହିଯିବ, ଆସିବ କେତେ? 4 ବାଇ 2, ହେଲା। ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେବ? ଏଠି 2ରେ କଟିଯିବ, 2 ଦୁଣେ 4, ଏକ୍ସର ମୂଲ୍ୟ ଆସିଗଲା, ବୁଝିହେଲା? ହେଲା। ତାପରେ ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ଟାରେ କ'ଣ କ୍ୱେଶ୍ଚନ୍ ଦେଇଛି? 3ର power x plus 2 equal to 81, ହେଲା। କ୍ୱେଶ୍ଚନ୍ ଲେଖିଦେଲି, ବହିଟା ଟିକେ ପାଖରେ ରଖୁଥିବ। ତାପରେ ଇମ୍ପ୍ଲାଏ that ଏଟାକୁ କ'ଣ କରିବା ଆମେ? ଏ ଆଧାର ସହିତ ଏଇଟା ତାର ବି ଆଧାର ସମାନ କରିବାର ଅଛି। ଆଉ କିଛି କରିବାର ଅଛି କି? ଆଉ କିଛି କରିବାର ନାହିଁ, ଖାଲି ସେତିକି କହିଛି କ୍ୱେଶ୍ଚନ୍, ହେଲା। ତାପରେ ଦେଖ, 3 ଏକ୍ସ କ'ଣ ହେଇଯାଇଛି? ଏକ୍ସ ପ୍ଲସ୍ 2, ଯାହା ଅଛି ସେୟା ରଖିଦିଅ। ଏଟାକୁ ସମାଧାନ କରିବାର ଅଛି, ଆଉ କିଛି ନାହିଁ। ଏଟାକୁ 3 ସାଙ୍ଗରେ ଆମେ 4 4 ହେଇଯାଉଛି ନା? 3ଟାକୁ 4 ଥର ଗୁଣିବା। ଦେଖ, 4 ଥର ଗୁଣିଲି, ହେଲା, ଇକ୍ୱାଲ୍ ଟୁ 3 3 9, 9 3 27, 27 3 81। ବୁଝିହେଲା? ଆସିଗଲା ନା? ତାପରେ ଆମେ କ'ଣ ଲେଖା? X plus 2 equal to 4। ବୁଝିହେଲା? ଆଉ କିଛି ଅଛି କି? ଏଇଟା ଆଧାର ଯେତେବେଳେ ସମାନ ହେଲା, ଏଗୁଡ଼ାକୁ ଆମେ ଆଣି ଆସିବା। ବୁଝିହେଲା? ତାପରେ ମୁଁ ଏକ୍ସଟାକୁ ରଖିଦେଲି 4, ଇଏ ପ୍ଲସ୍ 2 ଅଛି, ଇଆଡ଼େ ଆସିଲା ମାଇନସ୍ 2 ହେଲା। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ତାହେଲେ? 2। ବୁଝିହେଲା? ଏକ୍ସର ମୂଲ୍ୟ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଆଉ କିଛି ଅସୁବିଧା ଅଛି କି? ଖାଲି ଟିକେ ଟିକେ ମାନେ କେମିତି ହେଉଛି ଜାଣିବାର ଅଛି, ଖାଲି ଟ୍ରିକ୍ ଜାଣିବାର ଅଛି, ହେଲା। ତାପରେ କ'ଣ ଦେଇଛି ଦେଖ, ବିଟ୍ 3ର କ୍ୱେଶ୍ଚନ୍ କ'ଣ ଦେଇଛି? ବିଟ୍ 3ର କ୍ୱେଶ୍ଚନ୍ ଦେଇଛି 5ର ପାୱାର ଦେଇଛି ୱାଇ ଇକ୍ୱାଲ୍ ଟୁ 5ର ପାୱାର 5 ପୁଣି 5 ଗୁଣନ ରୁଟ୍ 5 ଦେଇଛି, ହେଲା। ତାହେଲେ ତାର କ'ଣ ହେବ ଦେଖ, 5ର ପାୱାର ୱାଇ ହେଲା equal to 5 5 plus 1 plus 1 plus 1 to the power 2, ହେଲା। ମୁଁ କହିଥିଲି, ବୁଝିଲା? ତାପରେ କ'ଣ ହେବ? 5 ୱାଇ, ଏଟା ଆମେ ଯାହା ଅଛି ସେଇଆ ଲେଖିଦେଲେ ଆମେ ସେଟାକୁ ସମାଧାନ କରିବା ନା, ହେଲା। ଇକ୍ୱାଲ୍ ଟୁ ଏବେ ମିଶିଯିବ, ବୁଝିଲା? ଗୁଣି ହେଇଯିବ, ବୁଝିପାରିଲ? 5ର ପାୱାର କେତେ ଅଛି? 2 ପ୍ଲସ୍ 1 2 ହେଇଯିବ, ହେଲା। ତାପରେ କ'ଣ ହେବ? 5ର ପାୱାର ୱାଇ ଇକ୍ୱାଲ୍ ଟୁ ଇଏ ଆସିବ କେତେ? 5ର ପାୱାର ଇଏ 3/2, ହେଲା। ଆଧାର ସମାନ ହେଇଗଲା, ୟାକୁ ଆଣି ଆସିବା, y equal to 3/2। ଏଇଟା ତ ଆନ୍ସର୍ ବାହାରିଗଲା ରେ, ଆଉ କିଛି କରିବାର ଅଛି କି? ଆଉ କିଛି ନାହିଁ, ବାହାରିଗଲା। ତାପରେ ଦେଖ ବିଟ୍ 4, ବିଟ୍ 4ରେ କ୍ୱେଶ୍ଚନ୍ କ'ଣ ଦେଇଛି? 25ର ପାୱାର ଏକ୍ସ, 25ର ପାୱାର ଏକ୍ସ ତାପରେ ଇକ୍ୱାଲ୍ ଟୁ 125, ହେଲା। 25ର ପାୱାର ଏକ୍ସ ଇକ୍ୱାଲ୍ ଟୁ 125। ତାହେଲେ ଆମେ ଏଟା ସାଙ୍ଗେ ୟାକୁ ସମାନ କରିବାର ଅଛି ନାଇଁ କି? ସମାନ କରିବା ନା? ଲେଖ, 2ର ପାୱାର କେତେ? 2 ଏକ୍ସ, 2 ଏକ୍ସ ହେଲା ଇକ୍ୱାଲ୍ ଟୁ କେତେ? 5, 5ର ପାୱାର 3 ହେବ ନା? 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 25 ତିରି ପଞ୍ଚା 125, ଠିକ୍ ଅଛି, ହେଲା। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ 3, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3/2, ବୁଝିହେଲା? ହେଲା ନା? ଏଇଭଳିଆ ତ ଆଗରୁ କରିଛନ୍ତି ଆମେ, ବୁଝିହେଲା? ତାପରେ କ'ଣ କରିବା? ବିଟ୍ 5, ବିଟ୍ 5ରେ କ'ଣ ଅଛି? ମୁଁ ଏଇଠି ଦେଖ କରିଦେଉଛି। ବିଟ୍ 5, ଏଠି ଶେଷ ବିଟ୍ ନା, 2 ନମ୍ବରର, ସରି 3 ନମ୍ବର ଶେଷ ବିଟ୍ ଦେଖ। ଶେଷ ବିଟ୍ କ'ଣ ଦେଇଛି କ୍ୱେଶ୍ଚନ୍? 4 ତାର ପାୱାର ଦେଇଛି 3 ଏକ୍ସ ପ୍ଲସ୍ 1 ହେଲା ଇକ୍ୱାଲ୍ ଟୁ 64, ବୁଝିଲା? ୟାକୁ ବି ଆମେ ସମାଧାନ କରିବା। କ'ଣ କରିବା କୁହ? ଏଇ ହେଲା କଥା। ତାପରେ ଏଟାକୁ ଆମେ 4 4 ଗୁଣନ 4 ଗୁଣନ 4 ଗୁଣନ 4, 4 4 16, 16 4, ଦେଖ ଏଟା ହେଇଯିବ 64, ହେଲା। 4 ଆସିଯିବ 4, ହେଲା। ତାପରେ ଆଧାର ସମାନ ହେଲା, ଘାତ ଗୁଡ଼ା ଆଣି ଆସିବ, 3 x plus 1 equal to 4, ବୁଝିଲା? ତାପରେ 3 ଏକ୍ସକୁ ମୁଁ ରଖିଦେଲି ଇକ୍ୱାଲ୍ ଟୁ 4 ମାଇନସ୍ 1 ହେଲା। 3 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 3, 3 ଆସିଯିବ ନା? ଏଠି ଗୁଣ ନେଇକି ଅଛି x equal to 3/3, ଇଆଡ଼େ ଗୁଣ ନେଇକି ଅଛି, ଇଆଡ଼େ ଆସିଲା ହରଣ ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ରେ? ଏଇଟା କାଟିଯିବ, 3 କେ 3, ଏକ୍ସର ମୂଲ୍ୟ 1 ବାହାରିଗଲା, ହେଲା। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସମାଧାନ ହେଇଗଲା, ବୁଝିହେଲା? ଦେଖ 4 ନମ୍ବର ପଢ଼ବା। 4 ନମ୍ବରରେ କ୍ୱେଶ୍ଚନ୍ କ'ଣ ଦେଇଛି? ବହିଟା ଟିକେ ପାଖରେ ରଖ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 4 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ମାନେ ବିଟ୍ 1ରେ ବିଟ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? ରୁଟ୍ 3 ର ପାୱାର କେତେ ଦେଇଛି? ଏକ୍ସ ପ୍ଲସ୍ 5 ହେଲା ଇକ୍ୱାଲ୍ ଟୁ 3 ରୁଟ୍ 3ର ପାୱାର କେତେ ଦେଇଛି? 2 ଏକ୍ସ ହେଲା ଦେଇଛି ନା? ମୁଁ କହିଛେ ଏକ୍ସ, ଖାଲି ଦେଖ ଏକ୍ସ ରୁଟ୍, ସରି, ରୁଟ୍ ଏକ୍ସ, ରୁଟ୍ ଏକ୍ସର ପାୱାର କେତେ ଆସିଯିବ? ଏକ୍ସ 1/2 ହେଲା। ସେଇଭଳିଆ ଏଠି କ'ଣ ଦେଇଛି? 3 √3 କେତେ ହେଇଯିବ? ଏକ୍ସ 1/3, ତାର ପାୱାର ଆସିଯିବ, ଏକ୍ସର ପାୱାର ଆସିଯିବ କେତେ? 1/3, ମାନେ ଏଇଟା 3 ହେବ ହେଲା। ଏଇଠି ଯଦି ଏକ୍ସ ଥାନ୍ତା, ଏଇଠି ଏକ୍ସ ହେଇଥାନ୍ତା, ବୁଝିଲା? ସେଥିପାଇଁ ଏଠି ଏକ୍ସ ଅଛି, ଏକ୍ସ ଦେଇଦେଲି। 3, 3ର ପାୱାର 1/3 ହେବ, ବୁଝିହେଲା? ତାହେଲେ ଲେଖ 3ର 1/2, ବୁଝିଲା? ତାପରେ ଏକ୍ସ ପ୍ଲସ୍ 5 ଯାହା ଅଛି, କ୍ୱେଶ୍ଚନ୍ ଯାହା ଅଛି, ପ୍ରଶ୍ନ ଯାହା ଅଛି, ଆମେ ସେଇଆ ଲେଖିଦେବା ହେଲା। ତାପରେ ଏଠି କ'ଣ ହେବ? ଏଠି କେତେ ହେବ କହିଥିଲି ମୁଁ? ଏଇଟା 1/3, ବୁଝିପାରିଲ? ତାପରେ ପ୍ରଶ୍ନ ଯାହା ଅଛି ସେଇଆ ଏଠି ଦେଖ, ଆଧାର ସମାନ ହେଇଗଲା। ଆଧାର ସମାନ ହେଇଗଲା ପରେ କ'ଣ ହେବ? ଆମେ ଘାତ ଗୁଡ଼ାକୁ ନେଇଯିବା ହେଲା। ତାହେଲେ ଘାତ ଗୁଡ଼ା କ'ଣ ହେବ? ଘାତ ଏଇଟା ଦେଖ, ଏଇଠି କ'ଣ ଅଛି? ମିଶିଯିବ ନା ହେଲା। 3 x plus 5 by 2 ହେଲା, ଇକ୍ୱାଲ୍ ଟୁ ଏଠି କେତେ ହେବ? ଏଠି କେତେ ହେବ? 2 x by 3 ହେଲା। ଏଥର ଘାତଟା ଆସି ଆଧାରଟା ବି ଆସିଯିବ। ହଁ, ତାପରେ ଆଧାର ସମାନ ହେଇଗଲା, ଆମେ ଘାତକୁ ନେବା। X plus 5 by 2 equal to 2 x by 3, ବୁଝିହେଲା? ଏଟାକୁ ତାପରେ ବଜ୍ର ଗୁଣନ କର, ୟାକୁ ଏତା ସାଙ୍ଗେ ଗୁଣ। 3କୁ ଆମେ ଏକ୍ସ ପ୍ଲସ୍ 5 ଇକ୍ୱାଲ୍ ଟୁ ୟାକୁ 2 2 ଏକ୍ସରେ ଗୁଣିବା। ଏଇଟା ଗୁଣନ କରିଦିଅ ଏକାଥରେ ହେଲା। ତାହେଲେ 3କୁ ଏକ୍ସରେ ଗୁଣିଲେ 3 ଏକ୍ସ ପ୍ଲସ୍ 3କୁ 5ରେ ଗୁଣିଲେ 15 ଇକ୍ୱାଲ୍ ଟୁ 2 ଦୁଣେ 4 ଏକ୍ସ ହେଲା। ତାପରେ ଦେଖ, ଏଇ 15ଟାକୁ ମୁଁ ବାଁ ପଟେ ରଖିଥିବି, ଇକ୍ୱାଲ୍ ଟୁ ଏଇ 4 4 ଏକ୍ସ, ଏଇଟା ଇଆଡ଼େ ପ୍ଲସ୍ ଅଛି, ଇଆଡ଼େ ଆସିଲେ ମାଇନସ୍ 3 ଏକ୍ସ ହେଲା। ତାର 15 ଇକ୍ୱାଲ୍ ଟୁ କେତେ ହେବ? ପୁରା କଞ୍ଚା ମୂର୍ଖଟାକୁ ବି କହିବ 4ରୁ 3 ଗଲେ କେତେ, ସିଏ କହିଦେବ ହେଲା। 4ଟାରୁ 3 ଗଲେ, 4ଟାରୁ 3ଟା ଗଲେ ଗୋଟେ, ତାହେଲେ ଏକ୍ସ ବାହାରିଗଲା ଆନ୍ସର୍। ସଜେଇକି ଲେଖିଦିଅ, ଏକ୍ସ ଇକ୍ୱାଲ୍ ଟୁ 15 ହେଲା। 4 ନମ୍ବର ଫାଷ୍ଟ ବିଟ୍ କଲେ ତାର ଆନ୍ସର୍ ବାହାରିଲା କେତେ? 15। ଏଇଠି ଦେଖ, ତାପରେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ, ବହିରେ ଟିକେ ଲେଖ, ବହିରୁ ଟିକେ ଆଣିକି ଲେଖ ହେଲା। 3ର ପାୱାର ଦେଇଛି ଏକ୍ସ ପ୍ଲସ୍ 2, ବୁଝିହେଲା? ଏକ୍ସ ପ୍ଲସ୍ 2 କିରେ ନାଇଁ, ଏଇଟା ୱାଇ ପ୍ଲସ୍ 2 ହେଲା, ୱାଇ ପ୍ଲସ୍ 2। ସେଥିପାଇଁ କହୁଛି ବହିଟା ଟିକେ ପାଖରେ ରଖ, ଜାଣିପାରିବ ହେଲା। ତାପରେ 27, 27ର କେତେ ଦେଇଛି? 3 ମାଇନସ୍ ୱାଇ, ବୁଝିହେଲା? 3 minus y equal to 2187 ହେଲା। ଦେଖ, ୟାକୁ ସମାଧାନ ପୁଣି କରିବା। 3 ୱାଇ ପ୍ଲସ୍ 2 ଗୁଣନ ଏଇଟାକୁ ଆମେ ଏଟା ଏଇ 3ରେ କରିଦେବା, ଆଧାରଟା ସମାନ କରିଦେବା ହେଲା। ତାର କେତେ ହେବ? 3 3 ହେବ। ଏଠି ଗୁଣି ଦିଅ, ଦେଖ, 3 ଗୁଣନ 3 ଗୁଣନ 3 କେତେ ହେବ? 3 3 9, 9 3 27 ହେଲା। ଏତାର ପାୱାର ପୁଣି ଅଛି 3 minus y equal to 2187, ବୁଝିହେଲା? ତାପରେ ଦେଖ, ଆଧାର ସମାନ ଥିଲେ କ'ଣ ହେବ ରେ? ଏଇ ଆଧାରଟା ଏଇ ଆଧାରଟା ସମାନ ହେଲା ନା ନାହିଁ? ଘାତ ଗୁଡ଼ା ସବୁ ମିଶିଯିବ ହେଲା। ମିଶିଗଲେ କ'ଣ ହେବ? ଗୋଟେ ଆଧାର ନେଇଯିବ, ଆର ସବୁ ୱାଇ ପ୍ଲସ୍ 2 ହେଲା, ପ୍ଲସ୍ ଏଇଟା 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 କ'ଣ ହେବ? ଗୁଣି ହେଇଯିବ ନା। 3 3 9 ହେଲା, 9। ତାପରେ କ'ଣ ହେବ? 9 ମାଇନସ୍ 3 ୱାଇ ହେଲା, ହେଇଗଲା। ତାପରେ ଇକ୍ୱାଲ୍ ଟୁ ଏଇଟାକୁ ଟିକେ ଭାଙ୍ଗିଦେବା ଆମେ, 3 3ର ପାୱାର 7 ଆସିଯିବ ହେଲା। ତାହେଲେ ଏଇ ଦୁଇଟାକୁ ମିଶାଇ ଦିଅ, 9ରେ 2 ମିଶିଲେ 11 ହେଲା, 11। ଏଇଠି ଦେଖ ମୁଁ କରୁଛି 11। ତାପରେ ଏଇଠି 3ଟା ୱାଇ ଅଛି, ଏଇଠୁ ଗୋଟେ ୱାଇ ସେପଟେ ପଳେଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ ନା। ତାହେଲେ ତିନିଟା ୱାଇରୁ ଗୋଟେ ୱାଇ ଗଲେ ମାଇନସ୍ ଟୁ ୱାଇ ହେଲା, ଇକ୍ୱାଲ୍ ଟୁ ହେଲା। ବୁଝିହେଲା? ତାହେଲେ ଆଧାର ସମାନ ହେଇଯିବ, ଘାତକୁ ଆଣି ଆସିବା, minus two y equal to 7। ବୁଝିହେଲା? ତାହେଲେ କେତେ ହେବ? ମାଇନସ୍ ଟୁ ୱାଇଟାକୁ ଆମେ ରଖିଦେବା ହେଲା। ଦେଖ, ଏଠି ଆମେ ମାଇନସ୍ ଟୁ ୱାଇକୁ ରଖିଦେଲେ, ମାଇନସ୍ ଟୁ ୱାଇକୁ ରଖିଲେ କ'ଣ ହେବ? ଏଇ 11ଟା ସେପଟେ ପଳେଇ ଆସିବ ହେଲା। 7 ମାଇନସ୍ 11, ଏଠି ପ୍ଲସ୍ 11 ଅଛି, ଇଆଡ଼େ ଆସିଲା ମାଇନସ୍ 11। ତାହେଲେ ଏଠି ଦେଖ, minus two y equal to କେତେ ହେବ? ଏଇଟା କେତେ ସମାଧାନ କଲେ କେତେ ହେବ? ମାଇନସ୍ ଏଇ ସରି, 7ରୁ 11 ଗଲେ କେତେ ହେବ? ମାଇନସ୍ 4 ହେଲା। ତାହେଲେ ଏଠି ମାଇନସ୍ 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 କାଟିଦିଅ ହେଲା। ମାଇନସ୍ ମାଇନସ୍ କାଟିଦେଲେ, ମାଇନସ୍ ମାଇନସ୍ କାଟିଦେଲେ କେତେ ହେବ? Two y equal to 4। ତାହେଲେ ଏଠି ୱାଇକୁ ରଖିଦେବା, କେତେ ହେବ? 4/2 ହେଲା। 4/2 ହେଲେ ଏଠି କେତେ ହେବ? 2। ବୁଝିହେଲା ନା? ୱାଇ ଇକ୍ୱାଲ୍ ଟୁ 2 ଆନ୍ସର୍ ବାହାରିଗଲା। ବୁଝିହେଲା? ଦେଖନ୍ତୁ, 4 ନମ୍ବର ବିଟ୍ 3 ହେଲା, triple I, bit triple I ସମାଧାନ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। 4ର ପାୱାର କେତେ ଦେଇଛି? ଏକ୍ସ ପ୍ଲସ୍ 1 ପ୍ଲସ୍ 2ର ପାୱାର ଦେଇଛି 2 ଏକ୍ସ ଇକ୍ୱାଲ୍ ଟୁ 40। ଆମେ ଏ ଦୁଇ ସାଙ୍ଗେ ଏଇ 4ଟାକୁ ସମାଧାନ ସମାନ କରିବା, ହେଇଯିବ ହେଲା। ଇମ୍ପ୍ଲାଏ that ଦେଖନ୍ତୁ କ'ଣ କରିବା, 2କୁ 2ରେ ଆମେ 2ର 2ର ପାୱାର କରିଦେବା, ହେଇଯିବ 4 ନା। 2କୁ ଦୁଇଥର ଗୁଣି ଦେଲେ ଆମର 4 ହେଇଯାଉଛି ନା। ହେଲା, 4 ହେଇଗଲା। ତାପରେ ଉପରେ ଯାହା ଅଛି ଆମର ପାୱାର ତାକୁ ଲେଖିଦେଲି ହେଲା, 2। ତାପରେ ପ୍ଲସ୍ ପ୍ଲସ୍ 2, 2ର 2 ଏକ୍ସ ପାୱାର ଦେଇଛି ହେଲା, ଇକ୍ୱାଲ୍ ଟୁ 40। ବୁଝିହେଲା? ତାପରେ ଦେଖନ୍ତୁ, ତାପରେ କ'ଣ ଆସିଯିବ? ଏଇଟା ଗୁଣି ହେଇଯିବ ହେଲା। ଏଇଟା ଗୁଣନ ହେଇକି ଅଛି ନା, ଏଇ ଦୁଇ ପାୱାରଟା ଏଇ ଏକ୍ସ ପ୍ଲସ୍ 1 ସାଙ୍ଗେ ଗୁଣି ହେଇକି ଅଛି, ତ ଗୁଣି ହେଇଯିବ। କ'ଣ ହେଇଯିବ? 2 ଆସିଯିବ, 2କୁ 2 ଆସିଯିବ, 2 2କୁ ଏକ୍ସ ଗୁଣିଲେ 2 ଏକ୍ସ ପ୍ଲସ୍ 2 କେ 2 ହେଲା, ହେଇଗଲା। ପୁଣି 2 ଏକ୍ସ 40। ବୁଝିହେଲା? ଯାହା ଅଛି ସେୟା ଲେଖିଦେଲି। ଏବେ ଦେଖନ୍ତୁ ମୁଁ କ'ଣ କରିବି, 2କୁ 2 ଏକ୍ସ ଗୋଟେ କରି ଦେଖ, ଗୁଣନ 2କୁ 2 ପାୱାରରେ ରଖିଦେଲି, plus 2 2 x equal to 40, ଯାହା ଅଛି ସେୟା ଲେଖିଦେଲି ହେଲା। ତାପରେ ଦେଖ, 2 ଏକ୍ସ 2 ଏକ୍ସ ଅଛି କମନ୍ ହେଲା, ମୁଁ ଗୋଟେ ନେଇଯିବି, କମନ୍ ନେଇଯିବି। ଦୁଇଟା ସାରା ଅଛି ତ ମୁଁ ଗୋଟେ କମନ୍ ନେଇଯିବି, 2 ଏକ୍ସ ନେଇଯିବି ହେଲା। 2ର ପାୱାର 2 ଏକ୍ସ ଅଛି, ଏଠି ବି 2ର ପାୱାର 2 ଏକ୍ସ ଅଛି ହେଲା। ତାହେଲେ କ'ଣ ହେଇଯିବ? 2 ଏଇଟା ରହିଲା ନା, ଏଇଟା ନେଇଗଲି ପ୍ଲସ୍ 1 ହେଲା। ଖାଲି 1ରେ କଲେ କିଛି ଅସୁବିଧା ହେବନି ହେଲା। 40 ପ୍ଲାଏ that. ତାହେଲେ କ'ଣ ହେବ? 2 x 2 sorry 2 the 2 x ହେଲା। ତାପରେ କ'ଣ ଆସିଯିବ ଏଠି? 2ର ପାୱାର 2 କେତେ ଆସିଯିବ? 4 ପ୍ଲସ୍ 1 ହେଲା, ଇକ୍ୱାଲ୍ ଟୁ 40। ତାପରେ କ'ଣ ହେଇଯିବ? 2 to the power 2 x ଇଏ ଆସିଯିବ କେତେ? ଗୁଣନ 5, ଏଇଟା 4 1 ମିଶିଲେ 5 ଇକ୍ୱାଲ୍ ଟୁ 40 ହେଲା। 40 ଆସିଗଲା ହେଲା। ଇମ୍ପ୍ଲାଏ that କ'ଣ ହେବ ଦେଖ, ଏଇଟା 5ରେ କଟିଯିବ, 5ଟା 40 ହେଲା। ତାହେଲେ 2ର 2 ଏକ୍ସ ପାୱାର ରହିଯିବ, 8 ଆସିଯିବ, ବୁଝିଲା? ତାହେଲେ ଏଇଟାକୁ ଆମେ ସମାଧାନ କରିବା, ଏଇ 2କୁ 2 ଏଇ 8ଟାକୁ ଆମେ ଆଧାରଟା ସମାନ କରିଦେବା। 2ର 2 ଏକ୍ସ ହେଲା ଇକ୍ୱାଲ୍ ଟୁ 2ର 3 ପାୱାର କରିଦେବା, ହେଇଯିବ ନା? 2 ଦୁଣେ 4, 4 ଦୁଣେ 8 ହେଲା, ହେଇଯାଉଛି। ତାହେଲେ 2 2 x equal to 3 ଆସିଗଲା। ହେଲା, ଏଠି ଏକ୍ସଟା ଗୁଣ ନେଇକି ଅଛି, ସିଆଡ଼େ ଆସିଯିବ, ହରଣ ହେଇଯିବ, ହେଇଗଲା। ଏକ୍ସର ମୂଲ୍ୟ ବାହାରିଗଲା। ଆମର 4 ନମ୍ବର ବିଟ୍ 3ର ସମାଧାନ କେତେ ଆନ୍ସର୍ ଆସିଲା? 2/3 ହେଲା। 2 4 ନମ୍ବର ଥାର୍ଡ଼ ବିଟ୍ ସମାଧାନ ହେଇଗଲା। ଦେଖ, ବିଟ୍ 4 କରିବା। ବିଟ୍ 4ରେ କ୍ୱେଶ୍ଚନ୍ କ'ଣ ଦେଇଛି? ସବୁ ଗଣିତ ବୁଝିବ ହେଲା। ଥରେ ନାଇଁ ବୁଝିପାରିଲେ ଆଉ ଥରେ ଦେଖ, ଦୁଇଥର ତିନିଥର ଦେଖ, କିନ୍ତୁ ସବୁ ଗଣିତ ଗୁଡ଼ା ବୁଝିବା ପାଇଁ ଚେଷ୍ଟା କର। ନହେଲେ ବିଟ୍ ବାଇ ବିଟ୍ ନ ବୁଝିପାରିଲେ ହଇରାଣ ହେବ, ତୁମର ମାର୍କ କଟିବ ହେଲା। ତ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? 3ର ପାୱାର କେତେ ଦେଇଛି? ଏକ୍ସ ପ୍ଲସ୍ 5 ମାଇନସ୍ ପୁଣି 3ର ପାୱାର କେତେ ଦେଇଛି? X plus 3 equal to 8 by 3 ହେଲା। ଦେଖ, ଏଟାକୁ ସମାଧାନ କେମିତି କରିବା। ମୁଁ ଦେଖ, ଏକ୍ସ ସରି 3ର ପାୱାର ଏକ୍ସ, ଏଠି ଏକ୍ସ ପ୍ଲସ୍ 5 ଦେଇଛି, ନେଇଯିବି 3 ପାୱାର ହେଲା। ବୁଝିହେଲା? ତ ଏଠି ଆଧାର ସମାନ ଥିଲେ ଘାତ ମିଶିଯିବ। ତ ଏଠି ମିଶିକି ଅଛି, ଆଧାର ସମାନ ଅଛି, ଗୋଟେ ନେଇଯିବ ହେଲା, ଖାଲି ମୁଁ ନେଇଛି। ହଁ, ତାପରେ ଏଠି ବି ସେଇ ଏଇ ଟାଇପ୍ର କରିଦେବି। ଦେଖ, 3ର ପାୱାର କେତେ ଆସିଯିବ? ଏକ୍ସ ହେଲା, ଗୁଣନ 3ର ପାୱାର ଆସିଯିବ କେତେ? 3। ବୁଝିପାରିଲ? ଇକ୍ୱାଲ୍ ଟୁ 8/3। ଯାହା ଅଛି ସେଇଆ ନି ଅଛି ହେଲା, କିଛି କରାହେଇନି, ଖାଲି ଟିକେ ଭାଙ୍ଗି ଦିଆହେଇଛି। ଦେଖ, ଏଠି 3x 3x common ଅଛି, ମୁଁ ଏଠି କମନ୍ ନେଇଯିବି 3x। ସୋ 3x ନାହିଁ, ଏଇଟା 3ର ପାୱାର ଏକ୍ସ ହେଲା। ଆଉ କେତେ ରହିଲା? 3ର ପାୱାର 5 ରହିଲା, ମାଇନସ୍ 3ର ପାୱାର 3 ରହିଲା ହେଲା, ଇକ୍ୱାଲ୍ ଟୁ 8/3। ବୁଝିହେଲା? ହେଲା। ତାପରେ 3ର ପାୱାର ଏକ୍ସ, ଏଠି ଦେଖ, 3କୁ 5 ଥର ଗୁଣିଲେ କେତେ ହେବ? 3କୁ 5 ଥର ଗୁଣିବା ଏଠି ହେଲା, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 2 2 4 1 5, ଗୁଣି ଦିଅ, କେତେ ହେବ? 3 3 9, 9 3 27, 27 3 81, 81 3 243, 243 ମାଇନସ୍ ଏଠି 3କୁ 3 ଥର ଗୁଣିବା, 3 3 9, 9 3 27 ହେଲା, 8/3। ବୁଝିହେଲା? ତାପରେ ଦେଖ, ଏଇଟା କଟିଯିବ, କେତେ ହେବ? ଏଇଟା ମାଇନସ୍ ହେଇଯିବ 216। 243ରୁ ମାଇନସ୍ 27 ହେଲା 216, ଇକ୍ୱାଲ୍ ଟୁ 8/3 ହେଲା। ଏକ୍ସ ଏଠି କଟିଯିବ, ଦେଖ, 8କୁ ଏଇଟା କାଟିଦେବା, 216କୁ କାଟିଯିବ, କେତେ? 27 ଆସିଯିବ ହେଲା। ତାହେଲେ ଏଠି ଗୁଣନ ହେଇଯାଉଛି କ'ଣ? 27। ତାହେଲେ ଏଠି କେତେ ରହିଲା? ଇକ୍ୱାଲ୍ ଟୁ ଏଠି 3ର ପାୱାର ମାଇନସ୍ 1 ଆସିଯିବ ହେଲା। ବୁଝିହେଲା? ତାପରେ ଦେଖ, ଏଠି ଏଇଟାକୁ ଆମେ 3 ସାଙ୍ଗେ ସମାନ କରିଦେବା, ଆଧାରଟାକୁ ସମାନ କରିଦେବା। 3ର ଏକ୍ସ ଗୁଣନ 3କୁ ଆମେ କେତେ କରିବା? 3 3 9, 9 3 27, ତାହେଲେ 3 ଆସିଯିବ ପାୱାର ହେଲା, ଇକ୍ୱାଲ୍ ଟୁ 3ର ମାଇନସ୍ 1 ପାୱାର ହେଲା। ଦେଖ, ଭଲ ମନ ଦେଇକି ବୁଝ, ନହେଲେ ବୁଝିପାରିବନି। ଆମର ଆସିଗଲା। ତାହେଲେ ଆମେ ଖାଲି ନା ଆଧାର ସମାନ ହେଇଗଲା ତ ଘାତ ଗୁଡ଼ା ନେଇପାରିବା ହେଲା। ଘାତ ଗୁଡ଼ା ନେଇଯିବା। କ'ଣ ଏଇଟା ଦେଖ, ଏଠି ଆଧାର ସମାନ ଅଛି ନା? ଆମେ ଏଇଟା ଆଧାର ସମାନ ଥିଲେ ଘାତଟା ମିଶାଇ ପାରିବା। ଏଇଠି ଦେଖିଦିଅ, ଆଧାର ସମାନ ଅଛି ତ ଘାତ ଏକ୍ସ ପ୍ଲସ୍ 3 ହେଇଯିବ ହେଲା, ଇକ୍ୱାଲ୍ ଟୁ। ବୁଝିପାରିଲ ଏଇଟା କେମିତି ଭାଙ୍ଗିଛି? ଏଇଠି ମୁଁ ସେଇଭଳିଆ ଭାଙ୍ଗିଥିଲି ନା? ଏଇଟା ତାର ଉପର ଏଇଟାକୁ ମୁଁ ଏଇଭଳିଆ ଭାଙ୍ଗିଥିଲି, ବୁଝିହେଲା? ସେଇ ଟାଇପ୍ର ଅଛି, ସେଇଟା ମୁଁ ଭାଙ୍ଗିଛି। ତାପରେ ଏଇନା ଆଧାର ସମାନ ହେଇଗଲା ଦେଖ ଉଭୟ ପାର୍ଶ୍ୱରେ, ତ ଘାତ ଗୁଡ଼ା ନେଇଯିବା ଆମେ। X plus 3 equal to minus 1 ହେଲା। ତାହେଲେ ଏକ୍ସଟାକୁ ମୁଁ ଏପଟେ ରଖିଦେଲି, କେଉଁପଟେ? ବାଁ ପଟେ। ବାଁ ପଟେ ଏକ୍ସଟାକୁ ରଖିଦେଲି। ଏଠି ଅଛି ମାଇନସ୍ 1, ଏଇଟା ପ୍ଲସ୍ ଅଛି, ଏଇଟା ଆସିଲା ମାଇନସ୍ 3 ହେଲା। ତାହେଲେ x equal to minus minus plus minus ଆସିଯିବ, ମିଶିଗଲେ 4 ହେଲା। ଏକ୍ସର ମୂଲ୍ୟ କେତେ ଆସିଗଲା? ମାଇନସ୍ 4। ବୁଝିହେଲା? ବୁଝିହେଲା ତ? ଯେଉଁଟା ନାଇଁ ବୁଝିପାରିବ, ସାଙ୍ଗେ ସାଙ୍ଗେ ଆଉ ଥରେ ଦେଖିଦେବ, ଭିଡ଼ିଓରେ ତ ଦେଖିଦେବ, ଆଉ ମୋତେ ପଚାରି ପାରିବ କି? ପଚାରି ପାରିବନି। ଯଦି ପଚାରିବ, କମେଣ୍ଟ କରିଦେବ ହେଲା, ସାଙ୍ଗେ ସାଙ୍ଗେ ଆଉ ଥରେ ମୁଁ ସେଇ ଭିଡ଼ିଓଟା ତିଆରିକି ଦେଇଦେବି ହେଲା। ଦେଖ, 4 ନମ୍ବର ବିଟ୍ IV ସରିଗଲା। ବର୍ତ୍ତମାନ ଭି ମାନେ 5 ନମ୍ବର ବିଟ୍ ଆମେ କରିବା ହେଲା। ତାର ପ୍ରଶ୍ନ କ'ଣ ଦେଇଛି ଦେଖ, ବହିଟା ଟିକେ ପାଖରେ ରଖିଥିବରେ ଜାଣିପାରିବନି ନହେଲେ। ଦେଖ, 2, 2ର ପାୱାର ଏକ୍ସ ମାଇନସ୍ 1 ହେଲା, ଇକ୍ୱାଲ୍ ଟୁ 8। 8ର ପାୱାର ପୁଣି ଦେଇଛି ଏକ୍ସ, ବୁଝିହେଲା? ତାକୁ ଦେଖ, ଏତାକୁ ଏମିତି ସମାଧାନ କରିବା। ମୁଁ ଲେଖିଦେବି 2ର ପାୱାର 2 ଲେଖିପାରିବି ନା ନାହିଁ? 2ର ପାୱାର 2 ମାନେ କେତେ? 2 ଗୁଣନ 2 ମାନେ 2 ଦୁଣେ 4। ବୁଝିହେଲା? ବୁଝିହେଲା ତ? ଖାଲି ଭାଙ୍ଗିକି ଲେଖିଛି। ତାପରେ 2, 2ର ପାୱାର କେତେ ଆସିଯିବ? ଏକ୍ସ ମାଇନସ୍ 1, ଯାହା ଅଛି ସେଇଆ, ପୁଣି ଏକ୍ସ ହେଲା। ମୁଁ କହିଛି ଆଧାର ସମାନ ଥିଲେ ଘାତ ଗୁଡ଼ା ମିଶିଯିବ ଗୁଣନ କ୍ଷେତ୍ରରେ ହେଲା। ଏଠି ମିଶାଇ ଦିଅ, 2ର ପାୱାର ନେଇଛ 2 ଗୁଣନ ଏକ୍ସ ମାଇନସ୍ 1, ମିଶିଗଲା ନା? ହେଲା, ମିଶିଗଲା। ଏଇଟା ସାଙ୍ଗେ ଏଇଟା ମିଶିଲା ନା ନାହିଁ? ଏଇଟା ସାଙ୍ଗେ ଏଇଟା ମିଶିଲା, ହେଲା 8 ଏକ୍ସ ହେଲା।
ତାପରେ 2 to the power 2x, sorry, 2 plus x minus 1, ଏଇଟାକୁ ଭାଙ୍ଗିଦେବା। ତାର ଆସିଯିବ 2। ଏଇ ଆଧାର ସାଙ୍ଗେ ସମାନ କରିବା, 2 ରଖିଦେବା ଆଗେ। ତାପରେ କେତେ ଗୁଣିଲେ ହେବ? 2 ଗୁଣନ 2 ଗୁଣନ 2, 3। ଦେଖ, 2 2 ଦୁଣେ 4, 4 ଦୁଣେ 8, ହଁ ହେଇଯିବ 3। ଏଠି ଏକ୍ସ ଅଛି, ଏକ୍ସ ହେଲା, ବୁଝିଲା ଏଇନା? ଏବେ କ'ଣ କରିବା? ଆଧାର ସମାନ ହେଇଗଲା, ଆଧାର ସମାନ ହେଇଗଲା ତ ଆଧାରଟାକୁ ନେଇଯିବା। ହେଲା, 2 ପ୍ଲସ୍ କ'ଣ ଅଛି? X minus 1 equal to 3x ହେଲା, 3x ଅଛି ନା? ତାପରେ କ'ଣ ହେବ? ତାପରେ ଏଇ ୱାନ୍ଟାକୁ ଆମେ ମାଇନସ୍ ଅଛି, ପ୍ଲସ୍ କରିକି ଏପଟେ ରଖିଦେବା, 3x minus X ହେଲା। ତାପରେ କ'ଣ ହେବ? ତାପରେ ଆମେ ଏଠି ଦେଖ, ୱାନ୍ ଇକ୍ୱାଲ୍ ଟୁ ଏଠି ଦୁଇଟା ତିନିଟା ଏକ୍ସରୁ ଏକ୍ସ ଗୋଟେ ଏକ୍ସ ଗଲେ 2x ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 1/2। ବୁଝିଲା? ଏକ୍ସର ମୂଲ୍ୟ କେତେ ଆସିଲା? 1/2 ହେଲା। ଏଇ ଟାଇପ୍ର ଏଇଭଳିଆ ସବୁ କ୍ୱେଶ୍ଚନ୍ ସମାଧାନ ହେବ। ପାଞ୍ଚଟା ମୁଁ କରିଦେଲି, ଆଉ ପାଞ୍ଚଟା ଅଛି, ତୁମେ ନିଜେ କର, ବୁଝିପାରିବ। ଯେଉଁଟା ନାଇଁ ବୁଝିପାରିବ, ସାଙ୍ଗେ ସାଙ୍ଗେ କମେଣ୍ଟ କରିକି ଜଣାଇବ। ହେଲା, ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ହେବ, ଆରାମରେ କରିପାରିବ। ଠିକ୍ ଅଛି, ଆଜିକା ଅଧ୍ୟାୟ ଏତିକିରେ ଶେଷ କରିବା। Bye bye.